ଆମ ଏପଟେ 2-3 ଦିନ ହେବ ପୁରା ସକାଳର ପାଗ ମସ୍ତ ମସ୍ତ ହେଉଛି। ଯେମିତି 2:30 3ଟା ହେବ, କାଳବୈଶାଖୀ ମାଡ଼ି ଆସୁଛି, ବିଜୁଳି ଘଡ଼ଘଡ଼ି ମେଘ ନାଦୁଛି। ରାଣୀଟା ପୁରା ସକାଳୁ ମୋତେ ଫୁଲ ତୋଳି ଦେଉନି ଖାଇବ ବୋଲି। ଖଣ୍ଡେ ରୁଟି ଖାଇଦେଲେ ତା ମନ ଖୁସି, ଖାଇଦେବ, ପୁଣି ଦୌଡ଼ିବ। ଚୁଇନା ତା ନାନୀ ସହିତ ଆମ ଘରକୁ ଆସିଥିଲା। ନା ବସିଲା ନା ନାନୀକୁ ବସେଇଦେଲା। ଦେଖୁନାହାନ୍ତି କେତେ ଚଗଲା, ଗଲାବେଳକୁ ମୋତେ ଟାଟା କରୁଛି। ବ୍ରେକଫାଷ୍ଟ ଥିଲା ସୁଜି ଉପମା ସହିତ ମଟର ତରକାରୀ। ଏ ବର୍ଷର ଚାଷ ଆରମ୍ଭ ପୂର୍ବରୁ ବାଡ଼ିକି କରାଗଲା ଉର୍ବର, ପାତି ବାଲି, ତା ସହିତ ଖତ ଏସବୁକୁ ନେଇକିରି, କାହିଁକିନା ଟାଣ ମାଟିରେ କିଛି ବି ଫସଲ ହେଇପାରୁନି। ବହୁତ ଲସ୍ ଖାଇଲା ପାଟି ଏ ବର୍ଷ ଚାଷରେ। ଓ ହେଇ ଦେଖ, ମାଗଣା ପାଇଲା ଭଳିଆ ଖାଲି ବଟଲ ଟେକି ଆଣୁଛି, ରସୁଣ ବଟଲ। ମାସେ ହେଇନି, 2ଟା ବଟଲ ସରି ପୁଣି 2ଟା ଆଣି ସାରିଲୁଣି। କମ୍ପାନୀକୁ ତ ତୁ ପୁରା ଫେଲ୍ କରିଦେବୁ ରେ। ତୋତେ ତ କମ୍ପାନୀ ଯୋଗେଇ ପାରିବନି, ତୁ ଯେଉଁ ଆକାରରେ ପିଉଛୁ। ଲଞ୍ଚରେ ଥିଲା ବିଭିନ୍ନ ପ୍ରକାର ଆଇଟମକୁ ଛଅ ତିଅଣ ନ ଭଜା। ଥରେ ତରଭୁଜରେ ଗଲେ ବାବୁ ଠକି। ଆଉ ଏ କଖାରୁ ଗଛଟି ବଂଶ ରକ୍ଷା କଲା, ଗୋଟିଏ ଫଳ ହଉ ପଛକେ ହେଲା ତ। ସୋଲାର କନେକ୍ସନ ପାଇଁ ଅପରାହ୍ନରେ ଆସିଗଲେ ଇଲେକ୍ଟ୍ରିକ୍ ମ୍ୟାନ୍। ଏଇ ଏଠି ଆରମ୍ଭ କରିଦେଲେ ଇଲେକ୍ଟ୍ରିକ୍ ମ୍ୟାନ୍ର କାମ। ସେ ବାବୁ 2 ଜଣ ଆସିଥିଲେ, ତାଙ୍କୁ କହିଥିଲେ ସେ ସଜାଡ଼ି ଦେଇନଥାନ୍ତେ। ଦିନରେ ଖିଆଗଲା ରୁଟି ସାଙ୍ଗକୁ ରାଜମା। ସଂସାର ଚକ ଯୁଆଡ଼େ ବୁଲୁଛି ବୁଲୁ, ଏ ପିଲାର ଖୁସି ହିଁ ଏଇଠି ଅଟକି ଯାଇଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।